ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପାଇଁ ସବୁଠୁ ବଡ଼ ବିପଦ ହେଉଛନ୍ତି ନବୀନ ପଟ୍ଟନାୟକ ଓର୍ଫ ବିଜୁବାବୁଙ୍କ ଅଣ ଓଡ଼ିଆ ପୁଅ ଓର୍ଫ ପପୁ ପଟ୍ଟନାୟକ। ଏ ନାଁ ଗୁଡ଼ାକୁ ମଧ୍ୟ ମନେ ରଖନ୍ତୁ ଆଉ ଲେଖିକି ବି ରଖନ୍ତୁ। ସେ ଫ୍ୟାନ୍ମାନଙ୍କୁ ମୁଁ କହୁଛି, ଇତିହାସ ଏହିସବୁ ନାଁରେ ହିଁ ନବୀନ ବାବୁଙ୍କୁ ମନେ ରଖିବ ଆଉ ଏଇ ନାଁରେ ହିଁ ଆଗାମୀ ପିଢ଼ି ତାଙ୍କୁ ଡାକିବେ। ଜଣେ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କ ନାଁ ହେଉଛି ଏଇଆ। ଏବଂ ଏକଥା ବି ମନେ ପକାଇବେ ଯେ ବିଜୁବାବୁ କ'ଣ କରିଥିଲେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ କ'ଣ କରିବାକୁ ଚାହୁଁଥିଲେ ଏବଂ ପପୁ ପଟ୍ଟନାୟକ ଓର୍ଫ କଳା ପାହାଡ଼ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ କ'ଣ କରିଯାଇଛନ୍ତି, କ'ଣ କ୍ଷତି କରିଯାଇଛନ୍ତି। ଫେରନ୍ତୁ ମୂଳ ଚର୍ଚ୍ଚାକୁ ଆମେ ଫେରିବା। ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକ ଓର୍ଫ ପପୁ ପଟ୍ଟନାୟକଙ୍କ ଅହଙ୍କାରକୁ କିଏ ନ ଦେଖିଛି? ସାରା ଓଡ଼ିଶା ଦେଖିଛି ନବୀନ ପଟ୍ଟନାୟକଙ୍କର ଅହଙ୍କାରକୁ। କିଛି ନଥିଲା ନା କେବେ ଓଡ଼ିଶା ଆସି ଲୋକଙ୍କ ସାଙ୍ଗରେ ମିଶୁଥିଲେ। ବାପା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାପା ଯେତେବେଳେ ପଲିଟିକ୍ସରେ ଆକ୍ଟିଭ ଥିଲେ, ନା ସେ କେବେ ଓଡ଼ିଶା ଆସିକି ଲୋକଙ୍କ ସାଙ୍ଗରେ ମିଶୁଥିଲେ, ନା ଓଡ଼ିଶାର ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କରୁଥିଲେ। କିଛି ହିଁ ସେ ଜାଣିନଥିଲେ। ବିଜୁବାବୁଙ୍କ ପରେ ବିଜୁବାବୁଙ୍କ ନାଁରେ ଶାସନ ଗାଦିରେ ବସିଲେ। ସେଇଠୁ ଓଡ଼ିଶାର ଓଡ଼ିଆଙ୍କର ଦୁର୍ଭାଗ୍ୟ ଆରମ୍ଭ ହେଲା। ନବୀନ ବାବୁଙ୍କର ଏଇ ଅବସ୍ଥା ହିଁ କହୁଛି ଯେ ନବୀନ ପଟ୍ଟନାୟକ ଓର୍ଫ ବିଜୁ ବାବୁଙ୍କ ଅଣ ଓଡ଼ିଆ ପୁଅ ଓର୍ଫ ପପୁ ପଟ୍ଟନାୟକ ଓର୍ଫ କଳା ପାହାଡ଼ଙ୍କୁ ଏବେ ଭୟ ଘାରିଲାଣି। ଗାଦି ତ ଗଲାଣି, କାଳେ ଦଳ ବି ହାତରୁ ଚାଲିଯିବ କି, ଏଇ ଭୟରେ ଅଛନ୍ତି ବାବୁ ନବୀନ ପଟ୍ଟନାୟକ। ସେଇଥିପାଇଁ ଆଜି ଆମ ସାମ୍ନାରେ ତାଙ୍କର ଅହଙ୍କାର କେମିତି ଭାଙ୍ଗିକି ଚୁରମାର ହେଉଛି, ସାରା ଓଡ଼ିଶା ଦେଖୁଛି।